କେବେ ଭାବିଛନ୍ତି, ଗୋଟେ ସମ୍ପୂର୍ଣ୍ଣ, ଗୋଟେ ପରଫେକ୍ଟ ସମାଜ କେମିତି ହେବା କଥା? ଆଶ୍ଚର୍ଯ୍ୟର କଥା ଯେ ଆଜକୁ ପ୍ରାୟ 2000 ବର୍ଷରୁ ବି ଅଧିକ ସମୟ ପୂର୍ବରୁ ଆରିଷ୍ଟଟଲ ଏହାର ଏକ ପୂରା ବ୍ଲୁପ୍ରିଣ୍ଟ ଦେଇଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ତାଙ୍କର ସେହି ପୁରୁଣା ବିଚାର ଆଜି ବି କ'ଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ, ଆଜି ତାଙ୍କର ସେହି ମୌଳିକ ନୀତିଗୁଡ଼ିକୁ ଟିକେ ଭଲ ଭାବରେ ବୁଝିବା, ଯାହା ଆଜିର ରାଜନୀତିର ମୂଳଦୁଆ ବୋଲି କୁହାଯାଏ।
ଆରିଷ୍ଟଟଲଙ୍କର ସବୁଠୁ ପ୍ରସିଦ୍ଧ କଥାଟି ହେଲା, ମନୁଷ୍ୟ ସ୍ୱଭାବତଃ ଏକ ରାଜନୈତିକ ପ୍ରାଣୀ। ଆଚ୍ଛା, ଏଇଟା ଶୁଣିବାକୁ ଖୁବ୍ ସାଧାରଣ ଲାଗିପାରେ, କିନ୍ତୁ ଜାଣିଛନ୍ତି, ଏହା ଖାଲି ଗୋଟିଏ ବାକ୍ୟ ନୁହେଁ। ଏହା ଭିତରେ ତାଙ୍କର ପୂରା ରାଜନୈତିକ ଦର୍ଶନ ଲୁଚି ରହିଛି। ସେ କହିବାକୁ ଚାହୁଁଥିଲେ ଯେ ଆମେ ମନୁଷ୍ୟମାନେ ଏକା ରହିପାରିବୁନି। ଆମର ପ୍ରକୃତ ବିକାଶ, ଆମର ପରିପୂର୍ଣ୍ଣତା କେବଳ ଏକ ସମାଜ ଭିତରେ ହିଁ ସମ୍ଭବ।
ହେଲେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ କେମିତି? କ'ଣ ଥିଲା ତାଙ୍କର ଉପାୟ? ଏଇଠି ଆସୁଛି ସବୁଠୁ ମଜାଦାର କଥା। ଆରିଷ୍ଟଟଲ ଖାଲି ଜଣେ ଦାର୍ଶନିକ ନଥିଲେ, ସେ ଥିଲେ ପ୍ରକୃତରେ ପ୍ରଥମ ରାଜନୈତିକ ବୈଜ୍ଞାନିକ। ସେ କଳ୍ପନା ଉପରେ ନୁହେଁ, ବରଂ ବାସ୍ତବତା ଉପରେ ଫୋକସ୍ କରୁଥିଲେ।
ଦେଖନ୍ତୁ, ତାଙ୍କ ଆଗରୁ ଅନେକ ଦାର୍ଶନିକ ଥିଲେ, କିନ୍ତୁ ଆରିଷ୍ଟଟଲଙ୍କ ପଦ୍ଧତି ଥିଲା ଏକଦମ ଅଲଗା। ସେ କୌଣସି କାଳ୍ପନିକ ଦୁନିଆର କଥା କହୁନଥିଲେ। ସେ ସିଧାସଳଖ ଫିଲ୍ଡକୁ ଓହ୍ଲାଇଥିଲେ। ଆପଣ ଭାବିପାରୁଛନ୍ତି, ସେ ସମୟରେ ସେ 150ରୁ ଅଧିକ ଅଲଗା ଅଲଗା ସହରର ସମ୍ବିଧାନକୁ ପଢ଼ିଥିଲେ, ତାର ତୁଳନା କରିଥିଲେ। ଆଉ ଏଇଥିପାଇଁ ତ ତାଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ, କାରଣ ସେ ଥିଲେ ଜଣେ ପକ୍କା ବାସ୍ତବବାଦୀ।
ହଁ, ତ ରାଜନୀତିକୁ ସେ ଏକ ବ୍ୟାବହାରିକ ବିଜ୍ଞାନ ବୋଲି କହୁଥିଲେ। ଏହାର ମାନେ କ'ଣ? ସିଧା କଥା ହେଲା, ରାଜନୀତି ଖାଲି ବହିରେ ପଢ଼ିବା ପାଇଁ ଏକ ଥିଓରି ନୁହେଁ। ଏହା ହେଉଛି ଗୋଟିଏ ପ୍ରାକ୍ଟିକାଲ ଗାଇଡ୍, ଗୋଟେ ମ୍ୟାନୁଆଲ। ଏହାର ଗୋଟିଏ ହିଁ ଲକ୍ଷ୍ୟ, ଗୋଟିଏ ଭଲ, ସୁନ୍ଦର ସମାଜ କେମିତି ତିଆରି କରାଯିବ।
ଆଚ୍ଛା, ତେବେ ତାଙ୍କର ସେହି ପ୍ରାକ୍ଟିକାଲ ଆଇଡିଆ ଅନୁସାରେ ଗୋଟିଏ ସମ୍ପୂର୍ଣ୍ଣ ରାଜ୍ୟ କେମିତି ଗଢ଼ାଯିବ, ଆସନ୍ତୁ ଦେଖିବା। ଏହାର ଆରମ୍ଭ ହେଉଛି ସମାଜର ସବୁଠାରୁ ଛୋଟ ୟୁନିଟ୍ରୁ।
ଆରିଷ୍ଟଟଲଙ୍କ ମତରେ ରାଜ୍ୟ କିଛି ରାତାରାତି ତିଆରି ହୋଇଯାଇନି। ଏଇଟା ଗୋଟିଏ ପ୍ରାକୃତିକ ପ୍ରକ୍ରିୟା। ଦେଖନ୍ତୁ କେମିତି। ସବୁକିଛି ଆରମ୍ଭ ହୁଏ ଗୋଟିଏ ପରିବାରରୁ। ତାପରେ କିଛି ପରିବାର ମିଶି ତିଆରି କରନ୍ତି ଗୋଟିଏ ଗାଁ। ଆଉ ଯେତେବେଳେ ଅନେକ ଗୁଡ଼ିଏ ଗାଁ ଏକାଠି ହୋଇ ନିଜ ନିଜର ସବୁ ଆବଶ୍ୟକତା ପୂରଣ କରିପାରନ୍ତି, ସେତେବେଳେ ତିଆରି ହୁଏ ଗୋଟିଏ ପଲିସ୍ ବା ନଗର ରାଜ୍ୟ। ଏହା ଗୋଟିଏ ସ୍ୱାଭାବିକ ବିକାଶ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ଆରିଷ୍ଟଟଲଙ୍କ ପାଇଁ ରାଜ୍ୟ କୌଣସି କୃତ୍ରିମ ଚୁକ୍ତି ବା ଆଗ୍ରିମେଣ୍ଟ ନୁହେଁ। ଏହା ମଣିଷ ପାଇଁ ସେତିକି ହିଁ ସ୍ୱାଭାବିକ, ଯେତିକି ଗୋଟିଏ ପରିବାର। ଆଉ ସବୁଠୁ ବଡ଼ କଥା ହେଲା, ଏହା ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହା ବିନା ମଣିଷର ପୂର୍ଣ୍ଣ ବିକାଶ ଅସମ୍ଭବ।
ଠିକ୍ ଅଛି, ରାଜ୍ୟ ତ ତିଆରି ହୋଇଗଲା, କିନ୍ତୁ ଏହାକୁ ଭଲ ଭାବରେ ଚଳାଇବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି କ'ଣ? ଆରିଷ୍ଟଟଲଙ୍କ ପାଖରେ ଏହାର ଉତ୍ତର ଗୋଟିଏ ଶବ୍ଦରେ ଥିଲା, ଆଉ ସେଇଟା ହେଉଛି ସଂଯମତା ବା ମଡରେସନ୍। ଆଉ ଏହି ସଂୟମତା ଆରମ୍ଭ ହୁଏ ଜନସଂଖ୍ୟାରୁ। ତାଙ୍କ ମତରେ ଗୋଟିଏ ଆଦର୍ଶ ରାଜ୍ୟର ଜନସଂଖ୍ୟା ଜଷ୍ଟ ରାଇଟ୍ ହେବା ଦରକାର। ମାନେ ବହୁତ ବେଶୀ ବି ନୁହେଁ ଯେ ଶାସନ କରିହେବନି, କିମ୍ବା ଏତେ କମ୍ ବି ନୁହେଁ ଯେ ରାଜ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବନି। ଏକଦମ ସଠିକ୍ ସନ୍ତୁଳନ।
ଜନସଂଖ୍ୟା ପରେ ଆସୁଛି ସମାଜର ସଂରଚନା। ଆଉ ଏଠି ଆରିଷ୍ଟଟଲଙ୍କର ସବୁଠୁ ବଡ଼ ଯୁକ୍ତି ହେଉଛି, ଗୋଟିଏ ସ୍ଥିର ସମାଜର ମେରୁଦଣ୍ଡ ହେଉଛି ଏକ ଶକ୍ତିଶାଳୀ ମଧ୍ୟବିତ୍ତ ଶ୍ରେଣୀ। କାହିଁକି? କାରଣ ଯେତେବେଳେ ମଧ୍ୟବିତ୍ତ ଶ୍ରେଣୀ ବଡ଼ ହୁଏ, ସେତେବେଳେ ଅତ୍ୟଧିକ ଧନୀ ଆଉ ଅତ୍ୟଧିକ ଗରିବଙ୍କ ମଧ୍ୟରେ ଥିବା ସଂଘର୍ଷ କମିଯାଏ ଆଉ ସମାଜରେ ସ୍ଥିରତା ଆସେ।
ଆଉ ଏହି ଯେଉଁ ସନ୍ତୁଳନର କଥା ଆମେ କହୁଛେ, ଏହା ପଛରେ ଆରିଷ୍ଟଟଲଙ୍କର ଗୋଟିଏ ବହୁତ ପ୍ରସିଦ୍ଧ ତତ୍ତ୍ୱ ଅଛି, ଯାହାକୁ କୁହାଯାଏ ଦି ଗୋଲ୍ଡେନ୍ ମିନ୍ ବା ସୁବର୍ଣ୍ଣ ମଧ୍ୟମ। ଏହାର ଅର୍ଥ ହେଲା, କୌଣସି ବି ଜିନିଷର ଦୁଇଟି ଚରମ ସୀମା ଭିତରେ ଥିବା ସଠିକ୍ ମଝି ରାସ୍ତାକୁ ବାଛିବା। ଆଉ ଏହି ନିୟମ କେବଳ ମଣିଷ ପାଇଁ ନୁହେଁ, ପୂରା ରାଜ୍ୟ ପାଇଁ ମଧ୍ୟ ଲାଗୁ ହୁଏ।
ହୁଏତ ଏହା ଟିକେ ଜଟିଳ ଲାଗୁଥାଇପାରେ। ତେବେ ଆସନ୍ତୁ ଏହାକୁ ଗୋଟିଏ ସରଳ ଉଦାହରଣରେ ବୁଝିବା। ଧରାଯାଉ ଆମେ ସାହସ ବିଷୟରେ କଥା ହେଉଛୁ। ଏହି ସାହସର ସଦ୍ଗୁଣଟି ହେଉଛି ଦୁଇଟି ଦୁର୍ଗୁଣର ଠିକ୍ ମଝିରେ।
ଗୋଟିଏ ପଟେ ଅଛି ଭୀରୁତା, ଯେଉଁଠି ସାହସର ଘୋର ଅଭାବ, ଆଉ ଅନ୍ୟପଟେ ଅଛି ଅବିବେକୀ ସାହସ ବା ରେକଲେସନେସ୍, ଯେଉଁଠି ସାହସର ଅତ୍ୟଧିକତା। ତେବେ ପ୍ରକୃତ ସାହସ କ'ଣ? ଏହି ଦୁଇଟିର ଠିକ୍ ମଝି ରାସ୍ତା। ନା ଅଧିକ ନା କମ୍, ଏକଦମ ସଠିକ୍ ମାତ୍ରାରେ।
ଆଚ୍ଛା, ଏ ତ ଗଲା ଆଦର୍ଶର କଥା।
କିନ୍ତୁ ଯେତେବେଳେ କ୍ଷମତାରେ ଥିବା ଲୋକେ ଏହି ସନ୍ତୁଳନକୁ ଭୁଲିଯାଆନ୍ତି, ସେତେବେଳେ କ'ଣ ହୁଏ? ଏଇଠି ଆସୁଛି କ୍ଷମତାର ସବୁଠୁ ବଡ଼ ବିପଦ।
ଏହାକୁ ବୁଝାଇବା ପାଇଁ ଆରିଷ୍ଟୋଟଲ ସରକାରଗୁଡ଼ିକୁ ମୋଟାମୋଟି ଛଅ ଭାଗରେ ବାଣ୍ଟିଥିଲେ। ଏହା ଦୁଇଟି ଜିନିଷ ଉପରେ ଆଧାରିତ ଥିଲା। ପ୍ରଥମତଃ, ଶାସନ କେତେ ଜଣ ଲୋକଙ୍କ ହାତରେ ଅଛି, ଜଣେ, କିଛି ଲୋକ ନା ବହୁତ ଲୋକ। ଆଉ ଦ୍ୱିତୀୟରେ, ସେମାନଙ୍କର ଶାସନ କରିବାର ଉଦ୍ଦେଶ୍ୟ କ'ଣ, ସମସ୍ତଙ୍କର ଭଲ ପାଇଁ ନା କେବଳ ନିଜ ସ୍ୱାର୍ଥ ପାଇଁ।
ଏଇଟା ହିଁ ହେଉଛି ସବୁଠୁ ବଡ଼ ପାର୍ଥକ୍ୟ। ଯେଉଁ ସରକାର ସାଧାରଣ ଲୋକଙ୍କ ହିତ ପାଇଁ, ସମସ୍ତଙ୍କ ଭଲ ପାଇଁ କାମ କରେ, ତାହା ହେଉଛି ଉତ୍ତମ ରୂପ। ଆଉ ଯେଉଁ ସରକାର କେବଳ ଶାସକଙ୍କ ନିଜ ସ୍ୱାର୍ଥ ପାଇଁ କାମ କରେ, ତାହା ହେଉଛି ତାର ବିକୃତ ବା ପରଭର୍ଟେଡ୍ ରୂପ।
ତେବେ ଦେଖନ୍ତୁ, ଏହି ବିକୃତିଗୁଡ଼ିକ କ'ଣ? ଯେତେବେଳେ ଜଣେ ରାଜା ନିଜ ସ୍ୱାର୍ଥ ପାଇଁ ଶାସନ କରେ, ସେତେବେଳେ ରାଜତନ୍ତ୍ର ବଦଳିଯାଏ ଅତ୍ୟାଚାରୀ ଶାସନରେ। ସେହିପରି ଯେତେବେଳେ କିଛି ଧନୀ ଲୋକ କେବଳ ନିଜ ପାଇଁ ଶାସନ କରନ୍ତି, ସେତେବେଳେ ଅଭିଜାତତନ୍ତ୍ର ବନିଯାଏ ଧନିକତନ୍ତ୍ର। ଆଉ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଦରକାର। ଆରିଷ୍ଟଟଲଙ୍କ ପାଇଁ ଗଣତନ୍ତ୍ରର ଅର୍ଥ ଆଜିର ଡେମୋକ୍ରେସି ନଥିଲା। ତାଙ୍କ ପାଇଁ ଏହା ଥିଲା ଗରିବ ଜନତାର ଶାସନ ବା ଭିଡ଼ତନ୍ତ୍ର, ଯାହା ତାଙ୍କ ମତରେ ଏକ ବିକୃତ ରୂପ।
ତେବେ ପ୍ରଶ୍ନ ଉଠୁଛି, ଯଦି ଏସବୁରେ ବିପଦ ଅଛି, ତେବେ ସବୁଠୁ ଭଲ ଉପାୟ କ'ଣ? ଆରିଷ୍ଟଟଲଙ୍କ ପାଇଁ ଏହାର ଉତ୍ତର ଥିଲା ପଲିଟି। ଏହା ହେଉଛି ସବୁଠୁ ଭଲ ପ୍ରାକ୍ଟିକାଲ ରାଜ୍ୟ। ଏହା ଗୋଟିଏ ପ୍ରକାରର ମିକ୍ସଡ ସରକାର, ଯେଉଁଠି ଗଣତନ୍ତ୍ର ଆଉ ଧନିକତନ୍ତ୍ରର ଭଲ ଗୁଣଗୁଡ଼ିକୁ ମିଶାଇ ଦିଆଯାଏ। ଏହାକୁ ଶକ୍ତିଶାଳୀ ମଧ୍ୟବିତ୍ତ ଶ୍ରେଣୀ ଚଳାଏ ଆଉ ଏହା ହିଁ ସବୁଠୁ ଅଧିକ ସ୍ଥିର।
ଆମେ ଏପର୍ଯ୍ୟନ୍ତ ରାଜ୍ୟ କେମିତି ତିଆରି ହୁଏ, କେମିତି ଚାଲିବା କଥା ଆଉ କ'ଣ ସବୁ ବିପଦ ଅଛି, ସେସବୁ ଦେଖିଲେ। କିନ୍ତୁ ଏସବୁର ମୂଳ ଉଦ୍ଦେଶ୍ୟ କ'ଣ? ଗୋଟିଏ ରାଜ୍ୟର ପ୍ରକୃତ ଲକ୍ଷ୍ୟ କ'ଣ ହୋଇବା ଉଚିତ?
ଆରିଷ୍ଟଟଲଙ୍କ ମତରେ ରାଜ୍ୟର ଉଦ୍ଦେଶ୍ୟ ଖାଲି ଧନ କମାଇବା କିମ୍ବା କ୍ଷମତା ବଢ଼ାଇବା ନୁହେଁ।
ବରଂ ରାଜ୍ୟର ପ୍ରକୃତ କାମ ହେଉଛି ତାର ନାଗରିକମାନଙ୍କୁ ଏକ ଉତ୍ତମ ଜୀବନ ବା ଗୁଡ୍ ଲାଇଫ୍ ବଞ୍ଚିବାରେ ସାହାଯ୍ୟ କରିବା, ଏକ ଏମିତି ପରିବେଶ ତିଆରି କରିବା ଯେଉଁଠି ଲୋକେ ଏକ ନୈତିକ ଏବଂ ସୁଖମୟ ଜୀବନ କାଟିପାରିବେ।
ଆଉ ଏହି ଉତ୍ତମ ଜୀବନ ପାଇଁ ଆରିଷ୍ଟଟଲ ଗୋଟିଏ ବହୁତ ସୁନ୍ଦର ଗ୍ରୀକ୍ ଶବ୍ଦ ବ୍ୟବହାର କରିଛନ୍ତି, ଇଉଡାଇମୋନିଆ। ଏହାର ଅନୁବାଦ ପ୍ରାୟତଃ ସୁଖ ବୋଲି କରାଯାଏ, କିନ୍ତୁ ଏହାର ପ୍ରକୃତ ଅର୍ଥ ଆହୁରି ଗଭୀର। ଏହାର ଅର୍ଥ ହେଉଛି ମାନବୀୟ ବିକାଶ ବା ହ୍ୟୁମାନ୍ ଫ୍ଲରିସିଂ, ମାନେ ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟକୁ ହାସଲ କରିବା। ଏହା ହିଁ ମଣିଷ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ।
ଆଉ ଶେଷରେ ଆରିଷ୍ଟଟଲଙ୍କ ଏହି କଥାଟି ସବୁକିଛିକୁ ଏକାଠି ବାନ୍ଧିଦେଉଛି। ରାଜ୍ୟ ହେଉଛି ପରିବାର ଓ ଗ୍ରାମଗୁଡ଼ିକର ଏକ ସଂଘ, ଯାହାର ଉଦ୍ଦେଶ୍ୟ ଏକ ସମ୍ପୂର୍ଣ୍ଣ ଓ ଆତ୍ମନିର୍ଭରଶୀଳ ଜୀବନ, ଏକ ସୁଖ ଓ ସମ୍ମାନର ଜୀବନ। ଦେଖିଲେ କିପରି ରାଜ୍ୟର ଗଠନ ସିଧାସଳଖ ତାର ନୈତିକ ଉଦ୍ଦେଶ୍ୟ ସହିତ ଯୋଡ଼ି ହୋଇ ରହିଛି।
କିନ୍ତୁ ଶେଷରେ ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି। ଆରିଷ୍ଟଟଲଙ୍କ ଏହି ପୂରା ବ୍ଲୁପ୍ରିଣ୍ଟ ତ ଏକ ଛୋଟ ନଗର ରାଜ୍ୟ ପାଇଁ ଥିଲା। ତେବେ ଆଜିର ଏହି ବିଶାଳ ଦେଶ ଆଉ ଜଟିଳ ଦୁନିଆରେ ତାଙ୍କର ସେହି ସର୍ବୋତ୍ତମ ବ୍ୟବହାରିକ ରାଜ୍ୟର ରୂପ କ'ଣ ହେବ? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ଆଜି ବି ରାଜନୀତିକ ଦାର୍ଶନିକମାନେ ଖୋଜୁଛନ୍ତି।